ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ରଚିଛନ୍ତି ଇତିହାସ। ଟି-20 ଅଲରାଉଣ୍ଡର ରାଙ୍କିଙ୍ଗର 1 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି ପାଣ୍ଡ୍ୟା। ଏ ସୌଭାଗ୍ୟ ଅର୍ଜନ କରିବାରେ ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ପ୍ରଥମ ଭାରତୀୟ ଖେଳାଳି। ଶ୍ରୀଲଙ୍କାର ୱାନିନ୍ଦୁ ହସରଙ୍ଗାଙ୍କୁ ପଛରେ ପକାଇ ଆଇସିସି ରାଙ୍କିଙ୍ଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପାଣ୍ଡ୍ୟାଙ୍କ ପୂର୍ବରୁ ଅନ୍ୟ କୌଣସି ଖେଳାଳି ଆଇସିସି ଟି-20 ଅଲରାଉଣ୍ଡର ରାଙ୍କିଙ୍ଗର 1 ନମ୍ବର ହୋଇପାରିନଥିଲେ। ଟି-20 ବିଶ୍ୱକପ୍ରେ ଅଲରାଉଣ୍ଡିଂ ପ୍ରଦର୍ଶନ ପାଇଁ ତାଙ୍କୁ ଏହି ସ୍ଥାନ ମିଳିଛି। ସଦ୍ୟ ପ୍ରକାଶିତ ରାଙ୍କିଙ୍ଗରେ ଟେଷ୍ଟ ଅଲରାଉଣ୍ଡର ରାଙ୍କିଙ୍ଗର 1 ନମ୍ବର ସ୍ଥାନରେ ରବୀନ୍ଦ୍ର ଜାଡେଜା ଥିଲାବେଳେ ଏବେ ଟି-20 ଅଲରାଉଣ୍ଡର ରାଙ୍କିଙ୍ଗର 1 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ନିକଟରେ ଆମେରିକା ୱେଷ୍ଟ ଇଣ୍ଡିଜରେ ଅନୁଷ୍ଠିତ ଟି-20 ବିଶ୍ୱକପ୍ରେ ପାଣ୍ଡ୍ୟାଙ୍କ ଉଚ୍ଚକୋଟୀର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ବାର୍ବାଡୋସରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ଡେଭିଡ୍ ମିଲର ଏବଂ ହେନରିଚ୍ କ୍ଲାସେନଙ୍କ ୱିକେଟ୍ ନେଇ ମ୍ୟାଚ୍ର ଗତିବିଧି ପରିବର୍ତ୍ତନ କରିଥିଲେ ପାଣ୍ଡ୍ୟା। ଏହା ସାଙ୍ଗକୁ ପୁରା ଟୁର୍ଣ୍ଣାମେଣ୍ଟରେ ମଧ୍ୟ ତାଙ୍କ ପ୍ରଦର୍ଶନ ଦର୍ଶନୀୟ ଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 144 ରନ୍ କରିଥିବା ବେଳେ 11ଟି ୱିକେଟ୍ ନେଇଥିଲେ। ଟି-20 ଫାଇନାଲ ମ୍ୟାଚ୍ର ଶେଷ ଓଭରରେ 16 ରନ୍ ଦରକାର ଥିବାବେଳେ 7 ରନ୍ରେ ଭାରତକୁ ଜିତାଇଥିଲେ ପାଣ୍ଡ୍ୟା। ବିଶ୍ୱକପ୍ ପୂର୍ବରୁ ପାଣ୍ଡ୍ୟାଙ୍କ ଫର୍ମକୁ ନେଇ ଅନେକ ଚର୍ଚ୍ଚା ଉଠିଥିଲା। ଏମିତିକି ବିଶ୍ୱକପ୍ ଚୟନରେ ତାଙ୍କ ନାଁକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ତାଙ୍କ ବିରୋଧୀଙ୍କ ମୁହଁ ଚୁପ୍ କରିଦେଇଛନ୍ତି ସେ ନିଜର ଉନ୍ନତ ମାନର ଖେଳ ପ୍ରଦର୍ଶନରେ। ନ୍ୟୁଜ୍ ଡେସ୍କ, ଓଟି ନ୍ୟୁଜ୍।